ଲକ୍ଷାଧିକ ଟଙ୍କାର କାଠ ସହ ଡ୍ରାଇଭର ଅଟକ। କେନ୍ଦୁଝର ଟାଉନ ପୋଲିସ ଓ ବନ ବିଭାଗର ମିଳିତ ଚଢ଼ାଉରେ ଆଜି ଭୋର ସମୟରେ ଲକ୍ଷାଧିକ ଟଙ୍କାର ଏକ କାଠ ବୋଝେଇ କ୍ୟାମ୍ପର ଗାଡ଼ିକୁ ଜବତ କରି ଟାଉନ ଥାନାକୁ ଅଣାଯାଇଛି। ସେଥିରେ କଷି ଶାଳ କାଠଗୁଡ଼ିକ ଚୌକାଠ କରିବା ପାଇଁ ଅଣାଯାଇଥିବା ବେଳେ ଏହି କାଠ ମୟୂରଭଞ୍ଜ ଜିଲ୍ଲାର ଚଢ଼େଇବୋଳ ଅଞ୍ଚଳରୁ କେନ୍ଦୁଝର ଟାଉନରେ ନୂତନ ଘର ନିର୍ମାଣ କରୁଥିବା ଲୋକଙ୍କ ପାଖକୁ ଅଣାଯାଇଥିବା ନେଇ ବନ ବିଭାଗ କହିଛନ୍ତି। ଏହି ଗାଡ଼ି ଚଲାଉଥିବା ଡ୍ରାଇଭରକୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି।
ଆଜି ଭୋରୁ ସକାଳୁ ଟାଉନ୍ ଏରିଆରୁ ଏ ଗାଡ଼ିକୁ ଧରା ପଡ଼ିଲା। ଏ କାଠ କଷି କାଠ ଅଛି, ଶାଳ ଚୌକାଠ ଅଛି, ପଟା ଅଛି। ଆଉ ଆମେ ପୋଲିସ ବାଲାଙ୍କ ସହିତ ଜଏଣ୍ଟ ପେଟ୍ରୋଲିଂ କରିକି ଗାଡ଼ିକୁ ଟାଉନ୍ ଏରିଆରୁ ଧରିଛୁ।
କେତେ ଟଙ୍କାର କାଠ ହେବ, କେତେ ଜଣ ଆରେଷ୍ଟ ହେଇଛନ୍ତି?
ଆମେ ଗାଡ଼ିର ଡ୍ରାଇଭରକୁ ଧରିଛୁ। ଆଉ କାଠର ଆନୁମାନିକ 1 ଲକ୍ଷ ଟଙ୍କାରୁ ଅଧିକା ହେବ।
ସାର୍, ଗାଡ଼ିରେ କେଉଁଠି କେଉଁଠି ଯାଉଥିଲା ବୋଲି ଜଣାପଡ଼ିଲା?
ଗାଡ଼ି ଟାଉନ୍ ଏରିଆରେ ଯେତେ ସବୁ ନୂଆ ଘର ହେଉଛି, ସେଥିରେ କାମରେ ଲାଗିବା ପାଇଁ ଆସିଥିଲା କାଠ। ଆମେ ଭାବୁଛୁ ଏଇଟା ଚଢ଼େଇବୁଲ ଏରିଆରୁ ଆସିଛି ବୋଲି।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।